ବିଜେଡି ଆଉ ବିଜେପିର ଯେଉଁ ନେତୃତ୍ୱମାନେ ଘୋଡ଼ା ବେପାର କରିବା ପାଇଁ ଚାହୁଁଛନ୍ତି ଏବଂ ଭିତିରିଆ ବୁଝାମଣା କରି କେମିତି ଭାଇସ୍ ଚେୟାରମ୍ୟାନକୁ ନେବେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ଉପରେ ଖୁଲାସା କରିବା ପାଇଁ ଆଜି ଏ ପ୍ରେସ୍ ମିଟ୍ ଡକା ହେଇଥିଲା ଏବଂ ଆମେ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଛୁ। ଭୁବନେଶ୍ୱରର ଏକ 5 ଷ୍ଟାର ହୋଟେଲରେ 208 ନମ୍ବର ରୁମ୍ରେ 9:15ରେ ଯେଉଁ ଡିଲ୍ ହେଇଛି 30 ଲକ୍ଷ ଟଙ୍କାର ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟକୁ ନେଇକରି ଘୋଡ଼ା ବେପାର କରୁଛନ୍ତି, ସେଇ ବିଷୟରେ ଆମେ ଗଣମାଧ୍ୟମକୁ ଜଣେଇଲୁ। ସେମାନେ ତାଙ୍କର ଆଭିମୁଖ୍ୟ ପରିଷ୍କାର କରିବା ଦରକାର। କାହିଁକି ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନରେ ସେମାନେ ପରସ୍ପର ପରସ୍ପର ବିରୁଦ୍ଧରେ ଭାଷଣ ଦେଇଛନ୍ତି, ଆଭିମୁଖ୍ୟ ରଖିଛନ୍ତି ଏବଂ ଲୋକଙ୍କର ଭୋଟ ପାଇଲା ପରେ ନିଜ ସ୍ୱାର୍ଥ ଯୋଗୁଁ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ଘୋଡ଼ା ବେପାର କରୁଛନ୍ତି, ତାକୁ ତୀବ୍ର ନିନ୍ଦା କରୁଛୁ ଆମ ପାରାଦୀପ ଆମ ପ୍ରଗତି ତରଫରୁ। ଏବଂ ସେଇ ବିଷୟରେ ଆଭିମୁଖ୍ୟ ରଖିବା ଦରକାର ତାଙ୍କର ଯେ ଏଭଳିଆ ଚିନ୍ତାଧାରା କେମିତି ସିଏ କରୁଛନ୍ତି, ଘୋଡ଼ା ବେପାର କେମିତି କରୁଛନ୍ତି ନା କରୁନାହାନ୍ତି, ସିଏ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଆସନ୍ତା 7 ତାରିଖ ଦିନ ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ପାରାଦୀପ ଜନସାଧାରଣ ଏଇଟା ଜାଣିବା ଦରକାର। ଉଭୟ ପଟ କରୁଛନ୍ତି, ଆଙ୍କର ନମ୍ବର ନାହିଁ କି ତାଙ୍କର ନମ୍ବର ନାହିଁ। ଯେହେତୁ 9ଟା ପାରିଷଦ ଆମର ଅଛନ୍ତି, ଆମର 8 ଜଣ ଏବଂ କଂଗ୍ରେସ ଆମକୁ ଯେହେତୁ ସମର୍ଥନ ଦେଇଛି, ଆମର 9 ଜଣ ପାରିଷଦ ଅଛନ୍ତି, ବିଜେପିର 3 ଜଣ ପାରିଷଦ ଅଛନ୍ତି, ବିଜେଡ଼ିର 7 ଜଣ ପାରିଷଦ ଅଛନ୍ତି। ତାହେଲେ ଏଠି ଅଙ୍କ ଆମର ହେଇସାରିଛି ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ହେବା କଥା। କିନ୍ତୁ ଘୋଡ଼ା ବେପାର କରି ଯେଉଁଭଳିଆ ଭାବରେ 30 ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି ବୋଲି ଆମ ପାଖରେ ଖବର ଅଛି, ସେ ବିଷୟରେ ଆମେ ଗଣମାଧ୍ୟମକୁ ଜଣେଇଛୁ। ଆପଣମାନେ ବୁଝିବା ଦରକାର, ଜାଣିବା ଦରକାର, ପଚାରିବା ଦରକାର ଏବଂ ସେମାନେ ତାଙ୍କର ଆଭିମୁଖ୍ୟ ଆ ଉପରେ କ୍ଲିଅର କରିବା ଦରକାର ଯେ ସିଏ ଭୋଟ ପାଇଲା ବେଳକୁ ଗୋଟାଏ କଥା କହିଲେ ଏବଂ ଭୋଟ ପାଇଲା ପରେ ଯେଉଁ ନ୍ୟସ୍ତ ସ୍ୱାର୍ଥ ପାଇଁ ଯେଉଁଭଳିଆ ଭାବରେ ପାରାଦୀପବାସୀଙ୍କୁ ଠକୁଛନ୍ତି, ତା ବିଷୟରେ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଆମ ପାଖରେ ଯାହା ଖବର ଅଛି ଯେ 17 ନମ୍ବର କାଉନସିଲରକୁ ସେମାନେ ଲୁଚେଇକି ରଖିଛନ୍ତି, ସିଏ ତାଙ୍କର ଘରେ ନାହାନ୍ତି। ତାଙ୍କୁ ପଚାରିଲେ ସିଏ କହୁଛନ୍ତି ପୁରୀ ଯାଇଛନ୍ତି। କିନ୍ତୁ ଯଦି କୌଣସି ଷଡ଼ଯନ୍ତ୍ର ନାହିଁ, ଯଦି କୌଣସି ଡିଲ୍ ନାହିଁ, ଯଦି କୌଣସି ଟଙ୍କାର ଲେନଦେନ ନାହିଁ, ଯଦି କୌଣସି ବ୍ୟବସାୟିକ ଡିଲ୍ ହେଇନାହିଁ, ତାହେଲେ ପାରିଷଦମାନଙ୍କୁ ଲୁଚେଇବାର କିଛି ତ ଦରକାର ନାହିଁ। ଘୋଡ଼ା ବେପାରରେ ଉଭୟ ଦଳର ନେତୃତ୍ୱମାନେ ସାମିଲ ଅଛନ୍ତି, ସେଇଟା ଆପଣମାନେ ଗଣମାଧ୍ୟମ ନିଶ୍ଚିତ ବୁଝିପାରୁଥିବେ। ମୁଁ ନାଁ କାହିଁ କହିବି? ନିଶ୍ଚିତ ଯେତେବେଳେ ଏଠି ସିଏ ହେଉଛନ୍ତି ନେତୃତ୍ୱ, ତ ନିଶ୍ଚିତ ସେମାନଙ୍କର ନେତୃତ୍ୱରେ ହିଁ ଏଇଆ ହେଉଛି। ଆମର ପାରିଷଦମାନଙ୍କୁ ତାଙ୍କ ତରଫରୁ ବିଭିନ୍ନ ରକମର ଲୋଭ ଦେଖାଯାଉଛି, କିନ୍ତୁ ଆମର ଦୃଢ଼ ବିଶ୍ୱାସ କେହି ତା ଦେହରେ ଟଳିବେ ନାହିଁ କି ତାଙ୍କର ଇଏ କଥାରେ ଭୁଲିବେ ନାହିଁ।
ଆଚ୍ଛା, ଆପଣମାନେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଆପଣ ଭାଇମାନଙ୍କୁ, ମୋ ଭାଇମାନେ, ଆପଣଙ୍କୁ ଗୋଟେ କଥା ପଚାରୁଛି, ଗୋଟେ ପ୍ରଶ୍ନ, ଆପଣଙ୍କୁ ଏ କଥା ବିଶ୍ୱାସ ହେଉଛି କୁହନ୍ତୁ? ମୁଁ ଆପଣ କ'ଣ ଉତ୍ତର ଦେବି? ଗୋଟେ ମିଛର ଗୋଟେ ସୀମା ରହିବା ଦରକାର। ମିଛ ଯେତେବେଳେ ତା ସୀମା ପାର ହେଇଯାଏ, ସେ ମିଛକୁ ଆମେ ଆଡ଼େଇ ଦେବା ଉଚିତ, ତାପରେ କୌଣସି ମତାମତ ଦିଆଯାଏନି। ଏତେ ବଡ଼ ମିଛ କଥା। ଆଚ୍ଛା ଠିକ୍ ଅଛି, ଗୋଟେ ସେ ସମୟ ଦେଇଛନ୍ତି 9:15 ଏମିତି କ'ଣ ଗୋଟେ ସମୟ, ଆଉ ରୁମ୍ ନମ୍ବର ଗୋଟେ କ'ଣ ଦେଇଛନ୍ତି 208 ନା 7, 30 ଲକ୍ଷ ଡିଲ୍ ଫାଇନାଲ୍। ତାହେଲେ ହୋଟେଲ ନାଁଟା କାହିଁ ରଖିଲେ? ହୋଟେଲ ନାଁଟା କାହିଁ ରଖିଲେ? ମୁଁ ତ ସେୟା ଖୋଲା ଚ୍ୟାଲେଞ୍ଜ ଦେଉଛି, ହୋଟେଲ ନାଁଟା କୁହନ୍ତୁ। ପଞ୍ଚତାରକା ହୋଟେଲ, ତା ମାନେ ସେଠି CCTV ରହିବ, ରେଜିଷ୍ଟର ବି ରହିବ। ତେଣୁ ସେଇ ହୋଟେଲ ନାଁଟା ସେ କହିଦିଅନ୍ତୁ। ମୁଁ ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ସାଙ୍ଗେ ଧରିକି ଯିବି ଏବଂ ସେଠୁ ମୋ ନାଁଟା ବାହାରି ପଡ଼ିବ, ମୋ ଫଟୋ ବାହାରି ପଡ଼ିବ ଏବଂ ମୁଁ ରାଜନୀତି ଛାଡ଼ିଦେବି। କୁହନ୍ତୁ ଦେଖି। ଆରେ ମିଛ କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇବ ଏମିତି ଆଡ଼ୁ ସାଡ଼ୁ କଥା କହି? କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇବ? ଏମିତି ମିଛ କ'ଣ କୁହନ୍ତି କି? ଗୋଟେ ସୀମାର ଭିତରକୁ ମିଛ କହୁନ। ଯେମିତି କହନ୍ତିନି ରାଣ ପକଉଛି, ଏଇଭଳିଆ ମିଛ ଏତିକି ପର୍ଯ୍ୟନ୍ତ ଯାଉନ। ମିଛ ଟପିକ୍ ପୁରା ବାଟି ଘୋଳି ପିଇଦେଲ। କାଲି ସାମ୍ବାଦିକମାନେ ପଚାରିଲେ, କେଇ ଜଣ ସାମ୍ବାଦିକ ଯେ ଆପଣ ସେ ପଞ୍ଚତାରକା ହୋଟେଲ ନାଁଟା କହୁନାହାନ୍ତି, ଏବଂ ସେଠୁ ଉତ୍ତର ମିଳୁଛି ବାପି ସର୍କିଲଙ୍କ ପାଖରୁ ଯେ ନାଇଁ ନାଇଁ, ଆପଣମାନେ ଅନୁସନ୍ଧାନ କରନ୍ତୁ। ମାନେ ସାମ୍ବାଦିକଙ୍କ କାମ ହେଲା ସମ୍ବାଦ ପରିବେଷଣ କରିବା। ସିଏ ବର୍ତ୍ତମାନ ତାଙ୍କ କଥାରେ ଭୁବନେଶ୍ୱର ଯେତିକି ପଞ୍ଚତାରକା ହୋଟେଲ ଅଛି ତାକୁ ବୁଲି ବୁଲି ଖୋଜିବେ ନା, ତାଙ୍କର କାମଧନ୍ଦା ନାହିଁ। ତମେ ଡାଇରେକ୍ଟ ନାଁ କହିଦେଉନ, ଅସୁବିଧା କେଉଁଠି ରହିଲା? ସେ ତ ପଚାରିଲେ ତମକୁ ତମ ନାଁ କୁହ ବୋଲି, ସେତେ କାହିଁ କହିପାରୁନ କହୁନ?
କେତେ ଦିନ ଲୋକଙ୍କୁ ମିଛ କହି ଚାଲିବ?
ଆଉ ଗୋଟେ କଥା ଆଜ୍ଞା।
କହିଲି ପରା, କି ଘୋଡ଼ା ବେପାର ଦେଖ, ଘୋଡ଼ା ତ ନାହିଁ, ବେପାର କେଉଁଠି ହେବ? ଆବେ ଘୋଡ଼ା ନାହିଁ ପରା। ଆଉ ଜଣେ କହିଦେଲେ କ'ଣ ଘୋଡ଼ା ବେପାର ହେଇଯିବ? ଆରେ ଘୋଡ଼ା ବେପାର ସେମାନେ କରନ୍ତି। ଘୋଡ଼ା ବେପାର କରିକି ସେ ଅତୀତରେ ଟିକେଟ୍ ଆଣିଛନ୍ତି। ଘୋଡ଼ା ବେପାର କରିକି ବିଜେପି ସାଙ୍ଗରେ କଲେ, ହେଇପାରିଲାନି। ତାପରେ କଂଗ୍ରେସ ସାଙ୍ଗରେ ଗଲେ, କେମିତି ଗଲେ କ'ଣ କଲେ ଆପଣ ଜାଣିଥିବେ। କାହା ସାଙ୍ଗେ ରହିଲେ, କାହା ପୁଅକୁ ନେଇ ଦିଲ୍ଲୀ ଗଲେ, କେମିତି ଘୋଡ଼ା ବେପାର କରି ଟିକେଟ୍ ଆଣିଲେ, ସେସବୁ ଘୋଡ଼ା ବେପାର ଆମେ କରୁନା। ମୁଁ ଖାଲି ଛୋଟିଆ କଥା କହିଲି। ମୁଁ ତାକୁ ଅନୁରୋଧ, ଭବିଷ୍ୟତରେ ଯେତେବେଳେ ମିଛ କହିବେ ଗୋଟେ ସୀମା ଭିତରେ ମିଛ କୁହନ୍ତୁ, ଯେମିତି ଲୋକ ଟିକେ ବିଶ୍ୱାସ କରୁଥିବେ। ଏତେ ବଡ଼ ମିଛ କହିବାର କୌଣସି ଆବଶ୍ୟକତା ନାହିଁ। ଆମେ ଚାହୁଁଛୁ, ମୁଁ ତ ମୋର 4ଟା ଜିଲ୍ଲା ପରିଷଦ ଆମେ ଆମର ଜିତିଗଲୁ, ତିର୍ତ୍ତୋଲର ଯେଉଁ 2ଟା ବ୍ଲକ ଜିତିଗଲୁ ଏବଂ ମ୍ୟୁନିସିପାଲିଟି ଚେୟାର ମଧ୍ୟ ଜିତିଗଲୁ। ଆଉ କ'ଣ ଦରକାର ଆମର? ଉପାଧ୍ୟକ୍ଷ ତ ଆମେ ଉପାଧ୍ୟକ୍ଷ ପାଇଁ ନଜର କରିନୁ। ଆମ ନଜର ଅଛି କେଉଁଠି ନା ପାରାଦୀପ ପୌରାଞ୍ଚଳ ମ୍ୟୁନିସିପାଲିଟି ଆଗାମୀ ଦିନରେ ଲୋକଙ୍କର କାମ